ଶକ୍ତି, ପ୍ରଥମେ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। କଟକ ଆଜି ଉତ୍ସବ ମୁଖର ହୋଇଉଠିଛି ଶାରଦୀୟ ଦୁର୍ଗା ପୂଜାକୁ ନେଇ। ମାଆର ସହରରେ ମାଆର ଆରାଧନା। ଆମେ ଗଡ଼ଚଣ୍ଡୀ ମନ୍ଦିରରେ ଅଛି। ଆଜି ମହାସପ୍ତମୀ, ଆଜି ମାଆଙ୍କର ମହାସପ୍ତମୀ ପୀଠରେ ମହାସପ୍ତମୀ ପର୍ବ ପାଳନ କରାଯାଉଛି। ଆଜି ମଣ୍ଡପ ଗୁଡ଼ିକରେ ମହାଷଷ୍ଠୀ ପର୍ବ ପାଳନ କରାଯାଉଛି। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ତିରୁପତିଙ୍କୁ, ସେ ପ୍ରଥମେ ମାଆଙ୍କ ଦର୍ଶନ ଆପଣଙ୍କୁ କରାଇବେ, ମା ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣଙ୍କୁ କରାଇବେ। ଯେମିତି ଆପଣ ଶକ୍ତି କହୁଥିଲେ, ଷୋଡ଼ଶ ଉପଚାରରେ ମାଆଙ୍କର ନବଦିନାତ୍ମକ ପୂଜା, ଏ ପୂଜାର ମାହାତ୍ମ୍ୟ ରହିଛି, ଏ ପୂଜାର ଗୁରୁତ୍ୱ ରହିଛି ବିଭିନ୍ନ ପୀଠ ଗୁଡ଼ିକରେ। ଏବଂ ଗଡ଼ଚଣ୍ଡୀ ମନ୍ଦିର, ଏ ମନ୍ଦିର ବହୁ ପୁରାତନ ମନ୍ଦିର। କଟକ ସହରର ଚଣ୍ଡୀ ମନ୍ଦିର ପୂର୍ବରୁ ଏ ମନ୍ଦିର ରହିଛି, ଗଡ଼ଚଣ୍ଡୀ ମନ୍ଦିର। ଏବଂ ରାଜା ଏହାକୁ ପୂଜାର୍ଚ୍ଚନା କରୁଥିଲେ। ଯେତେବେଳେ ରାଜାରାଜୁଡ଼ା ସମୟ ଥିଲା, ସେତେବେଳେ ଏ ମନ୍ଦିର ସ୍ଥାପନ କରାଯାଇଥିଲା। ସେବେଠାରୁ ମାଆଙ୍କର ଏ ପୂଜାର୍ଚ୍ଚନା କରାଯାଇ ଆସୁଛି। ବିଶେଷ କରି ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କର ଷୋଡ଼ଶ ଉପଚାରରେ ଯେଉଁ ନବଦିନାତ୍ମକ ପୂଜା କରାଯାଏ, ସେଇ ନବଦିନାତ୍ମକ ପୂଜା ଏବଂ ଷୋଡ଼ଶ ଉପଚାର ପୂଜାବିଧି ଏବଂ ବେଶରେ ଆଜି ମାଆଙ୍କର ମହାସପ୍ତମୀ, ମାଆଙ୍କର ଆଜି ମହାଲକ୍ଷ୍ମୀ ବେଶ ମା ଧାରଣ କରିଛନ୍ତି। ମାଆଙ୍କର ଇଏ ଦୁର୍ଲଭ ରୂପକୁ ଦର୍ଶନ କରିବା ପାଇଁ, ମାଆଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର କେଉଁପରି ଭାବରେ ଭିଡ଼ ଏଠି ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ସମସ୍ତେ ଆସି ପହଞ୍ଚନ୍ତି, ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ଦର୍ଶନ କରୁଛନ୍ତି। ଏବଂ ଯାହା ବିଶ୍ୱାସ ରହିଛି, ମାଆଙ୍କୁ ଏଇ ରୂପରେ ଦର୍ଶନ କରେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ, ପୁନର୍ଜନ୍ମର ଆଉ ଆବଶ୍ୟକତା ନଥାଏ। ଇଏ ହେଉଛି ସେଇ ଏକ ଧର୍ମ ବିଶ୍ୱାସ, ଯେଉଁ ବିଶ୍ୱାସକୁ ନେଇକି ଛୁଟି ଆସୁଛନ୍ତି କଟକ ସହର ଏବଂ ଉପକଣ୍ଠ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଭକ୍ତ ଛୁଟି ଆସୁଛନ୍ତି। ମାଆଙ୍କୁ ଆଜି ମନ୍ଦାର ମାଳ ଅର୍ପଣ କରାଯାଇଛି, ମାଆଙ୍କୁ ଆଜି କୁସୁମ ମାଳ ଅର୍ପଣ କରାଯାଇଛି, ମାଆଙ୍କୁ ଆଜି ବେଲପତ୍ର ଅର୍ପଣ କରାଯାଇଛି। ମାଆଙ୍କୁ ଧୂପ ଦୀପ ନୈବେଦ୍ୟରେ ଆଜି ସମସ୍ତେ ଆବାହନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏ ହେଉଛି ପରିବେଶ। କଟକ ସହର ପୁରା ନବବଧୂ ବେଶରେ ସଜେଇ ହେଇଛି ଏବଂ ବିଶେଷ କରି ପୀଠ ଗୁଡ଼ିକରେ ମାଆଙ୍କର ଇଏ ପୂଜାର୍ଚ୍ଚନା ଯଥା ରୀତିନୀତିର ସହିତ ଏଠାରେ କରାଯାଉଛି। ମୁଁ ଚେଷ୍ଟା କରିବି ଆପଣଙ୍କୁ କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ ଯୋଡ଼ିବା ପାଇଁ, କାରଣ ମାଆଙ୍କ ପାଖକୁ ଆସିଛନ୍ତି, ଯେଉଁ ଭାବନା ନେଇ ସେମାନେ ଆସିଛନ୍ତି, ସେ ଭାବନାଟିକୁ ତାଙ୍କ ମୁହଁରୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ଯେଉଁପରି ଭାବରେ ଏଠି ସମସ୍ତେ ଏକାଠି ହେଉଛନ୍ତି, ଇଏ ହେଉଛି ଗୋଟେ ଏଭଳି ପରିବେଶ। ଏ ପରିବେଶକୁ ସମସ୍ତଙ୍କର ଅପେକ୍ଷା ଥାଏ, ସମସ୍ତଙ୍କ ଉତ୍କଣ୍ଠାର ସହିତ ଅପେକ୍ଷା ଥାଏ ଯେ ବର୍ଷକୁ ଥରେ ମା ଶାରଦୀୟ ଦୁର୍ଗା ପୂଜାରେ ଆସିବେ ଏବଂ ମାଆଙ୍କୁ ସେମାନେ ଦର୍ଶନ କରିବେ। ବିଶେଷ କରି ପୀଠରେ ମାଆଙ୍କର ବିଭିନ୍ନ ରୂପକୁ ଦର୍ଶନ କରିବେ, ବିଭିନ୍ନ ବେଶକୁ ଦର୍ଶନ କରିବେ। ବେଶ ଦର୍ଶନ ଦ୍ୱାରା ସେମାନେ ସେମାନଙ୍କ ପୁଣ୍ୟ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଏବଂ ମାଆଙ୍କ ଦର୍ଶନ ପରେ କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ମା ଜଗତଜନନୀ ଇଏରେ ମହାଲକ୍ଷ୍ମୀ ବେଶରେ ଆଜି ଆସିଛନ୍ତି। ବହୁତ ଭଲ ଲାଗୁଛି ମାଆଙ୍କୁ ଦର୍ଶନ କରିକି।
ଅନ୍ୟ ଦିନର ଦର୍ଶନ, ଏ ଦିନର ଦର୍ଶନ, କ'ଣ ଆପଣ ପାର୍ଥକ୍ୟ ଅନୁଭବ କରନ୍ତି?
ମା ତ ଆସିଛନ୍ତି, ଜଗତଜନନୀ ମା ଜଗତକୁ ଧରାପୃଷ୍ଠକୁ ଆସିଛନ୍ତି। ଏ ଅନ୍ୟ ଦିନ ଅପେକ୍ଷା ମାଆଙ୍କର ଏଇ ଯେଉଁ ପୂଜା ବହୁତ ବିଶେଷ ପୂଜା।
ବିଶେଷ ପୂଜା।
ମା ଆସିଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ସମସ୍ତଙ୍କୁ।
ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧାଳୁ ଭକ୍ତ ଯେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏ ହେଉଛି ମନର ଭାବନା। ଆପଣ ଦେଖନ୍ତୁ ଶ୍ରଦ୍ଧାଳୁ ଭକ୍ତ ଶକ୍ତି, ଆମେ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଏବଂ ଏହାରି ଭିତରେ ସମସ୍ତେ ନନ୍ଦିଘୋଷ ମାଧ୍ୟମରେ ମା ଗଡ଼ଚଣ୍ଡୀଙ୍କର ଦର୍ଶନ କରୁଛନ୍ତି। ମା ଗଡ଼ଚଣ୍ଡୀଙ୍କର ମହାସପ୍ତମୀରେ ମହାଲକ୍ଷ୍ମୀ ବେଶକୁ ଦର୍ଶନ କରୁଛନ୍ତି। ଅତି ସୁନ୍ଦର ଭାବରେ ଏଠାରେ ଆମର ଯେଉଁ ମନ୍ଦିର କମିଟିର କର୍ମକର୍ତ୍ତା ରହିଛନ୍ତି, ମାଙ୍କର ଇଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ମାଙ୍କର ସମ୍ପାଦନ କରୁଛନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କର ଆଗମନ ହେଇଛି ଏବଂ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଅତି ସୁନ୍ଦର ଭାବରେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଏଠାରେ ଚାଲିଛି। ଶକ୍ତି।
ତାପରେ ଶୃଙ୍ଖଳିତ ଭାବରେ ପୂଜା ଚାଲିଛି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ, ମାଙ୍କର ଏ ରୂପକୁ ଦର୍ଶନ କରୁଛନ୍ତି, ଏ ସୁନ୍ଦର ରୂପକୁ ସମସ୍ତେ ଦର୍ଶନ କରୁଛନ୍ତି, ଆଶିଷ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପେଶ। ଦୀପେଶ ଥିଲେ କଟକ ଗଡ଼ଚଣ୍ଡୀରୁ, ମାଙ୍କର ଦର୍ଶନ କରାଉଥିଲେ ଏବଂ ନୀତିକାନ୍ତି ବିଷୟରେ ମଧ୍ୟ କହୁଥିଲେ।